ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିଶାମିଶି ପରିବା ତରକାରୀ। ଏହାକୁ ଆପଣ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମିଶାମିଶି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ତରକାରୀ ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି। ପରିବାରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି କାଟି ନେଇଛି। କଖାରୁ ନେଇଛି, କିଛି ବିନ୍ସ ନେଇଛି, ବାଇଗଣ ନେଇଛି। ମସଲା ବାଟିବା ପାଇଁ ମୁଁ ଏଠି ବଡ଼ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚ ଅଦା ନେଇଛି, ଆଉ କିଛି ରସୁଣ ନେଇଛି ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ପ୍ରଥମେ ନେଇଥିବା ଟମାଟୋ, ଅଦା ଓ ରସୁଣକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଏହାକୁ ଗ୍ରାଇଣ୍ଡ କରି ନେଇ ସାଇଡ଼୍ରେ ରଖିନେବା। ଏଠି ମୁଁ ତରକାରୀରେ ଆଡ଼୍ କରିବା ପାଇଁ 10-12ଟି ବିରି ବଡ଼ି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ପ୍ରଥମେ ନେଇଥିବା ବଡ଼ିକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ବଡ଼ିକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ବର୍ତ୍ତମାନ ଭାଜି ହୋଇଯାଇଛି, ଏହାକୁ ବାହାର କରିନେବା। ବର୍ତ୍ତମାନ ଆମେ କାଟିକି ନେଇଥିବା ସବୁ ପରିବାକୁ କରେଇରେ ଓଜାଡ଼ି ନେବା। ପରିବାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ଏବେ ଏହା ସହିତ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ପରିବାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ଏହାକୁ ଲିଡ଼୍ କଭର୍ କରିନେବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ପରିବାକୁ ଏହିପରି ଲିଡ଼୍ କଭର୍ କରି ନେଇ ଭାଜି ନେବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ପରିବାକୁ ଏବେ କରେଇରୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରିନେଉଛି। ଏବେ ଏହା ସହିତ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲ ଭାବରେ ଫୁଟି ଆସିବା ପରେ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ଚଲାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ବର୍ତ୍ତମାନ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡର ମାତ୍ରାକୁ ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏହାକୁ ଗୋଳାଇ ନେବା ଓ ଏହା ସହିତ ବାଟିକି ନେଇଥିବା ଟମାଟୋ, ଅଦା ଓ ରସୁଣର ପେଷ୍ଟକୁ ଆଡ଼୍ କରିନେବା। ଗୋଳାଇ ନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏହା ସହିତ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ମସଲାକୁ ପାଖାପାଖି ଆମେ 5 ମିନିଟ୍ କଷି ନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ବର୍ତ୍ତମାନ ମସଲାକୁ କଷି ନେବା ପାଖାପାଖି 5-6 ମିନିଟ୍ ହୋଇଯାଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏହା ସହିତ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ 1 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ମସଲାକୁ କଷି ନେବା 1 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ପୂର୍ବରୁ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ପରିବାକୁ ମସଲା ସହିତ ପାଖାପାଖି 1ରୁ 2 ମିନିଟ୍ କଷି ନେବା। ଏହାକୁ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ପରିବାକୁ କଷି ନେବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଆମେ ତରକାରୀରେ ପାଣି ଆଡ଼୍ କରିନେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରି ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ ପାଖାପାଖି 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ପରିବା ଭଲ ଭାବରେ ସିଝି ଆସିଲାଣି। ଏବେ ଏହା ସହିତ ପୂର୍ବରୁ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିନେବା, ଗୋଳାଇ ନେବା ଆଉ ଲିଡ଼୍ କଭର୍ କରି ନେଇ ପାଖାପାଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର ଗ୍ରେଭିର କନସିଷ୍ଟେନ୍ସିକୁ ଏହିପରି ରଖିବା। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଗୋଟେ ସର୍ଭିଂ ବୋଲ୍କୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ମିଶାମିଶି ପରିବା ଦିଆ ତରକାରୀ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.